ରିପୋର୍ଟ କରିଦେବ। ଆର୍ଆଇ ଆସି କହିଲା ବେଳେ କହିଦେବ। ନା ନା, ଆର୍ଆଇ କି କହିବ, ସେଇ ଅନୁଯାୟୀ ରିପୋର୍ଟ ହବ। ତହସିଲଦାର ବି ନିଜେ ଆସୁଛି।
ଏଗୁଡ଼ା ବି ଆମେ ନ ଆସେ ଆସିନି ନା କିଛି ଦରକାର ନାହିଁ। ଆମେ ଗୋଟେ ଲୋକ ସହଯୋଗ ପାଇବା ଇଏ କରିବୁ।
ସେ ନିବେ ନିବେ ଯାଉଛନ୍ତି ଦେଖ।
ପଳେଇଯିବ, ପଳେଇଯିବ, ପାଣି ପଡ଼ିଛି।
ଭାଇ, କାଇଁ ପାଣି କାଇଁ?
ବାବୁ, ଦେ ଏଇଠି, ଦେ ଏଇଠି, ଦେ ଏଇଠି, ଦେ ଏଇଠି, ଦେ ଏଇଠି, ଦେ।
ଭାଇ, ଘୁଞ୍ଚିଯିବ।
ହଁ।
ଭିତରେ ଭିତରେ ସେ ଭିତରଟା ପୁରା ଜଳୁଛି।
କେମିତି ଲାଗିଲା? ମୁଁ ବାହାରେ ଯାଇଥିଲି, ବାହାରୁ ଆସିଲା ବେଳକୁ ଭିତରକୁ ଗଲି, ଭିତରୁ ଆସିଲା ବେଳକୁ ଉପରେ ନିଆଁ ଜଳୁଛି। ମୁଁ ସେଇଥିପାଇଁ ଦେଖିଲି ନିଆଁ ଜଳୁଛି।
କ'ଣ କ'ଣ ସବୁ ଆସବାବ ନଷ୍ଟ ହେଇଛି, କ'ଣ ହେଇଛି?
ଚାଉଳ, ମାନେ ପ୍ରତ୍ୟେକ ଜିନିଷ ମୋର ନାହିଁ ଆଉ। ସବୁ ଜିନିଷ ଆଉ ମୁଁ ଉପରେ ରଖେ, ଆଉ କାଢ଼ି ହେଲାନି, ସବୁ ନଷ୍ଟ ହେଇଯାଇଛି।
ଘରେ ନିଆଁ ଲାଗିଲା, ଆପଣ ଘରେ ଥିଲେ ନା ବାହାରେ ଥିଲେ?
ମୁଁ ବାହାରୁ ଆସିକି ଜଷ୍ଟ ଲୁଗା ଖୋଲିଛି, ଲୁଗା ଖୋଲି ଦେଖିଲା ବେଳକୁ ଉପରକୁ ନିଆଁ ନେଇଯାଇଛି।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ସାହାଯ୍ୟ ଚାହୁଁଛି ସରକାରକୁ ପୁରା। କ'ଣ ଚାହିଁବି?
କେତେ ବଖରା ଘର କ'ଣ?
ଏଟା ତିନିଟା।
ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ହଁ, ସବୁ ଲୁଗାପଟା ସବୁ ଚାଲିଲା, କାଢ଼ି ପାରିଲୁନି ନା। ଯାହା
ପ୍ରଶାସନ କ'ଣ ଅନୁରୋଧ କରିବେ?
କ'ଣ କରିବି ଆଉ? ଯାହା ଗଭର୍ଣ୍ଣମେଣ୍ଟ ଯାହା କରିକି ସାହାଯ୍ୟ କରିବେ, ଆମେ କ'ଣ କରିପାରିବୁ?
ମହତିପୁରରେ ଚକ୍ରଧର ସାମଲ ଅତ୍ୟନ୍ତ ଗରିବ ଲୋକ ଆଜ୍ଞା। ଆଉ ସେ ତାଙ୍କ ପୁଅ ଏଇ ତିନି ବଖରା ଘର ଭିତରେ ସେମାନେ ରୁହନ୍ତି। ହଠାତ୍ କି କେମିତି ନିଆଁ ଲାଗିଗଲା, ସର୍ଟ ସର୍କିଟ୍ କି କ'ଣ, ଏପର୍ଯ୍ୟନ୍ତ ତାର କିଛି କାରଣ ଜଣାପଡ଼ୁନାହିଁ। ଆମର ଡିମାଣ୍ଡ ରହୁଛି ଯେ ତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ମିଳୁ। ତାଙ୍କର ଆଉ ରହିବା ପାଇଁ ବାସ ଖଣ୍ଡେ ବି ନାହିଁ। ମାନେ ମୁଣ୍ଡ ଗୁଞ୍ଜୁଥିଲେ ଯେଉଁ ଚାଳ ଛପର ଘର, ସେଇ ଖଣ୍ଡଟା ବି ତାଙ୍କର ଚାଲିଗଲା। ସେମାନେ ଆଜିଠାରୁ ବାସହରା ହେଇଗଲେ।
ପ୍ରାଥମିକ ସ୍ତରରେ ସରପଞ୍ଚ ବାବୁଙ୍କୁ କହିଛି, ସେମାନେ ତାଙ୍କର ଖାଇବା ପାଇଁ କି ବ୍ୟବସ୍ଥା କରିଦେବେ। ଆଉ ତହସିଲ ପକ୍ଷରୁ ଯାହା ପାଲ ଦେବା କଥା ଦିଆଯିବ। ତାପରେ ଇନକ୍ୱାରି ପରେ ଯାହା ତାଙ୍କର ହେଇପାରିବ ଆମେ ବ୍ୟବସ୍ଥା କରିବା।
କେତେ କ'ଣ କ୍ଷତି ହେଇଛି?
ଘରଟା ତ ସମ୍ପୂର୍ଣ୍ଣ ଜଳିଯାଇଛି।
କେତେ ବଖରା ଘର?
ଘର 2-3 ବଖରା। ଗୋଟିଏ ଘର ତ ସେଇଟା ତିନି ବଖରା ହେଇପାରେ।
ସାର୍, ଆପଣ ବିଡ଼ିଓଙ୍କୁ ରିପୋର୍ଟ କରିବେ ସହାୟତା, ସରକାରୀ ସହାୟତା ପାଇଁ?
ହଁ, ତେଣୁ ବିଡ଼ିଓଙ୍କୁ ମୁଁ କହିସାରିଛି ଯେ ସେ ତାଙ୍କର କ'ଣ ଗୋଟେ ବ୍ୟବସ୍ଥା ହେଇପାରିବ।